ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ଆମେ ଶିଖିବା, ଆପଣ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କିମ୍ବା ମୋ ଘର ଯୋଜନାରେ ଘର ପାଇନାହାନ୍ତି, ତାହେଲେ କେମିତି ଘର ପାଇପାରିବେ ବା ଘର ପାଇବା ପାଇଁ କେମିତି ଗୋଟିଏ ଦରଖାସ୍ତ ଲେଖିପାରିବେ, ଗୋଟେ ଆପ୍ଲିକେସନ୍ ଲେଖିପାରିବେ to the collector of your district. So ଏଇ ଯେଉଁ ପ୍ରୋସିଡ଼ିଓରଟି ହେଉଛି, ଆପଣଙ୍କୁ କହିବା ପାଇଁ ଚାହିଁବି ଏଠି ଯେ ଡାଇରେକ୍ଟ ପ୍ରୋସିଡ଼ିଓର ନୁହେଁ, କୌଣସି ଡାଇରେକ୍ଟ ଲିଙ୍କ୍ ନାହିଁ କି କୌଣସି ଡାଇରେକ୍ଟ ଅନଲାଇନ୍ ପୋର୍ଟାଲ୍ ନାହିଁ ସେଥିରେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। କେବଳ ଯେଉଁମାନେ ଅର୍ବାନ୍ ଏରିଆରେ ରହିଛନ୍ତି, ସହରାଞ୍ଚଳରେ ରହିଛନ୍ତି, ମ୍ୟୁନିସିପାଲିଟି ଏରିଆରେ ରହିଛନ୍ତି, ସେମାନଙ୍କ ପାଇଁ PM ଆବାସ ଯୋଜନା ଯେଉଁ ଅର୍ବାନ୍ ପୋର୍ଟାଲଟି ଅଛି, ତାହା ଆପଣ ବ୍ୟବହାର କରିପାରିବେ। କିନ୍ତୁ ଯେଉଁମାନେ ଗ୍ରାମୀଣ ବା ଗ୍ରାମରେ ରହୁଛନ୍ତି, ରୁରାଲ୍ ଏରିଆରେ ରହୁଛନ୍ତି, ସେମାନଙ୍କ ପାଇଁ କୌଣସି ପୋର୍ଟାଲ୍ ଏପର୍ଯ୍ୟନ୍ତ ହୋଇନାହିଁ। ସୋ ଆପଣ ଗୋଟିଏ କାମ କରିପାରିବେ, ଜନଶୁଣାଣି ପୋର୍ଟାଲରେ ଅଭିଯୋଗ କରିପାରିବେ, କଲେକ୍ଟରଙ୍କୁ ଜଣାଇ ପାରିବେ ଯେ ମୁଁ ହେଉଛି ଗୋଟେ ଯୋଗ୍ୟ ହିତାଧିକାରୀ, ମୁଁ ଗୋଟିଏ ଘର ପାଇବା ପାଇଁ ନିହାତି ଯୋଗ୍ୟ, ଯେହେତୁ ଆପଣଙ୍କର ଛଣ ଛପର ଘର ବା ନଡ଼ା ଛପର ଘର ଅଛି। ସୋ ଏଇ ପ୍ରୋସିଡ଼ିଓର ମୁଁ ଆପଣଙ୍କୁ କହିବି କି କି ଡକୁମେଣ୍ଟ ଆପଣ ସେଠି ଅପଲୋଡ଼ କରିବେ ଆଉ ଆପ୍ଲିକେସନ୍ଟି କ'ଣ ଭାବରେ ଲେଖିବେ, ଯାହାଦ୍ୱାରା ଆପଣ କଲେକ୍ଟରକୁ ଅଭିଯୋଗ କରିପାରିବେ ଏବଂ ଆପଣଙ୍କର ଅଭିଯୋଗ ନିହାତି ଶୁଣାଯିବ। ସୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବେ। ଭଲ ଲାଗିଲେ ଲାଇକ୍ କରିବେ, ଯଦି କିଛି ଡାଉଟ୍ ଥାଏ ତାହେଲେ କମେଣ୍ଟ କରିବେ। ସୋ ଚାଲନ୍ତୁ ଯିବା କମ୍ପ୍ୟୁଟର ସ୍କ୍ରିନ୍କୁ, ଆପଣଙ୍କୁ ୱାନ୍ ବାଇ ୱାନ୍ ଦେଖେଇବି ଆପଣ କେମିତି ଗୋଟିଏ PM ଆବାସ ଯୋଜନା ପାଇଁ ଆବେଦନର ଦରଖାସ୍ତ ଦାଖଲ କରିପାରିବେ। So let's begin. So PM ଆବାସ ପାଇଁ ଯଦି ଆପଣ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସର୍ବପ୍ରଥମେ ଆପଣଙ୍କୁ ଜନଶୁଣାଣି ପୋର୍ଟାଲକୁ ଯିବା ପାଇଁ ପଡ଼ିବ, janashunani.odisha.gov.in। So ଏଇଠି ଆପଣଙ୍କୁ ଏଇ ୱେବସାଇଟ୍କୁ ଯାଇ ସେଠି ଆପଣ ଦେଖିପାରିବେ, ହୋମ୍ ସ୍କ୍ରିନ୍ରେ ଆପଣଙ୍କୁ ଗୋଟିଏ ଅପସନ୍ ମିଳୁଛି, ଅଭିଯୋଗ ପଞ୍ଜୀକରଣ କରନ୍ତୁ। ସୋ କ୍ଲିକ୍ କରନ୍ତୁ, ଅଭିଯୋଗ ପଞ୍ଜୀକରଣ କରନ୍ତୁ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଲଗ୍ଇନ୍ କରିବାର କୌଣସି ଆବଶ୍ୟକତା ନାହିଁ। ଗୋଟିଏ ଅପସନ୍ ଅଛି skip login. So skip login ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କୁ ଲଗ୍ଇନ୍ର କୌଣସି ଆବଶ୍ୟକତା ପଡ଼ିବ ନାହିଁ, କେବଳ ଆପଣଙ୍କର ମୋବାଇଲ୍ ନମ୍ବର ଏଠି ଏଣ୍ଟର କରିବେ। Enter the mobile number, then OTP ପଠାନ୍ତୁ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ ସେଇଟା ଗୋଟେ OTP ଯାଇଥିବ, ସେହି OTPଟି ଏହି OTP ବକ୍ସରେ ଏଣ୍ଟର କରିବେ। OTP ବକ୍ସରେ OTPଟି ଏଣ୍ଟର କରନ୍ତୁ, ଦେନ୍ କ୍ଲିକ୍ କରନ୍ତୁ ଯାଞ୍ଚ ଉପରେ। ଦେନ୍ ଏଠି ଆପଣଙ୍କ ଲୋକେସନ୍ ବିବରଣୀ ପ୍ରଦାନ କରନ୍ତୁ, ପଳେଇ ଆସିବ ଆପଣ ସ୍କ୍ରିନ୍ରେ। ଏଠି ଆପଣଙ୍କର ନାମ, ପୁରା ନାମ ଏଜ୍ ପର୍ ଯେଉଁ ଆଧାର କାର୍ଡ଼ରେ ଯେଉଁ ନାମ ଅଛି ସେଇ ନାମଟି ଏଠି ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। So enter your name here. Then ରାଜ୍ୟ ଅଟୋମେଟିକ୍ ଓଡ଼ିଶା ଆସିଯିବ। ଜିଲ୍ଲା ଚୁଜ୍ କରିବା ପାଇଁ ପଡ଼ିବ, ବ୍ଲକ୍ ଚୁଜ୍ କରିବେ, ଦେନ୍ ଗ୍ରାମ ପଞ୍ଚାୟତ ଚୁଜ୍ କରିବେ, ଦେନ୍ ଗ୍ରାମ ଚୁଜ୍ କରିବେ। ଦେନ୍ ଯଦି ଆପଣଙ୍କର ଗ୍ରାମଟି ଏଠି ନାହିଁ କିମ୍ବା ଠିକଣା ଆପଣ ଟାଇପ୍ କରିବା ପାଇଁ ଚାହୁଁଛନ୍ତି, ଆଉ କିଛି ଠିକଣା ମିସିଂ ହେଇଯାଇଛି, ତାହେଲେ ଠିକଣା ବକ୍ସରେ ଆପଣ ଠିକଣା ଟାଇପ୍ କରିପାରିବେ। ଦେନ୍ ଲିଙ୍ଗ ବା ଜେଣ୍ଡର ଏଠି ଚୁଜ୍ କରିବେ। ଦେନ୍ ଭିନ୍ନକ୍ଷମର ପ୍ରକାର, ଯଦି ଭିନ୍ନକ୍ଷମ କିଛି ଥାଏ ତାହେଲେ ଭିନ୍ନକ୍ଷମତାର ପ୍ରକାର ଏଠି ଆପଣ ସିଲେକ୍ଟ କରିବା ପାଇଁ ପଡ଼ିବ। ଯଦି କିଛି ନାହିଁ ତାହେଲେ କିଛି ନୁହେଁ ବୋଲି ସିଲେକ୍ଟ କରନ୍ତୁ। ଯଦି ଏଇସବୁ ଅପସନ୍ ଭିତରୁ ଆପଣଙ୍କର କିଛି ଅଛି ତାହେଲେ ଆପଣ ସେ ଅପସନ୍ ଚୁଜ୍ କରିପାରିବେ। ଦେନ୍ କ୍ଲିକ୍ ଅନ୍ ପରବର୍ତ୍ତୀ, ପରବର୍ତ୍ତୀ ଉପରେ କ୍ଲିକ୍ କରନ୍ତୁ ଏବଂ ଏଠାରେ ପଳେଇ ଆସିବ। ଆପଣ ଦେଖନ୍ତୁ, ଏଠାରେ ଅଭିଯୋଗର ବିବରଣୀ ଆପଣଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ। ଯଦି ଆପଣ ମାନୁଆଲି ଟାଇପ୍ କରିବା ପାଇଁ ଚାହୁଁଛନ୍ତି ଏଇ ବକ୍ସରେ, ତାହେଲେ ଆପଣଙ୍କୁ ଅପ୍ ଟୁ 1000 କ୍ୟାରେକ୍ଟର୍ସର ଟାଇପ୍ କରିବା ପାଇଁ ଏଠି ଫ୍ୟାସିଲିଟି ଦିଆଯାଉଛି। କିମ୍ବା ଯଦି ଆପଣ ଡକୁମେଣ୍ଟ ଏବଂ ଆପ୍ଲିକେସନ୍ ଲେଖିକି ରଖିଛନ୍ତି, ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମନେ ରଖନ୍ତୁ ମ୍ୟାକ୍ସିମମ୍ ଫାଇଲ୍ ସାଇଜ୍ ହେଉଛି 5 MB। 5 MB ଭିତରେ ଆପଣ ସେଇ ଫାଇଲ୍ ଗୁଡ଼ିକ PDFରେ କିମ୍ବା JPGରେ, PNGରେ, PNG ଫର୍ମାଟ୍ରେ ସ୍କାନ୍ କରିପାରିବେ। ସୋ ବେଟର୍ ହେବ ଆପଣ PDF ଫର୍ମାଟ୍ରେ ସ୍କାନ୍ କରିବେ, କାହିଁକିନା ଗୋଟେ ଫାଇଲ୍ରେ ଆପଣଙ୍କର ବହୁତ ଗୁଡ଼ାଏ ପେଜ୍ ସେଠି ରହିଯିବ। ଯଦି JPG, PNG କରୁଛନ୍ତି ତାହେଲେ ଗୋଟିଏ ଗୋଟିଏ ପେଜ୍ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଗୋଟିଏ ପେଜ୍ ଅପଲୋଡ଼ କରିବେ, ସୋ it's difficult ହେବ, ଆପଣଙ୍କୁ ସବୁ ଡିଟେଲ୍ସ ଦେଇହେବ ନାହିଁ। ସୋ ବେଟର୍ ହେବ ଆପଣ PDFରେ ସ୍କାନ୍ କରନ୍ତୁ। PDFରେ ସ୍କାନ୍ କଲା ପରେ ଏଠି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ସୋ ପ୍ରଥମେ ଏଠି କ'ଣ ଲେଖିବେ? ଟାଇପ୍ your grievance here ଯେଉଁ ଲେଖା ଅଛି, ଏଠି ଲେଖିବେ ଫର୍ ନ୍ୟୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଠିକ୍ ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲେଖିଦେବେ ଏଠି, ଫର୍ ନ୍ୟୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତାପରେ ନଥି ପ୍ରଦାନ କରନ୍ତୁ ଉପରେ କ୍ଲିକ୍ କରିବେ ଏବଂ ଆପଣ ସ୍କାନ୍ କରିଥିବା ଡକୁମେଣ୍ଟ ଗୁଡ଼ିକ ଏଠି ଅପଲୋଡ଼ କରିବେ। ସୋ ପ୍ରଥମେ ମୁଁ ଆପଣଙ୍କୁ ଏଠି ପ୍ରିଭ୍ୟୁ ଦେଖାଇ ଦେଉଛି। ଇଏ ହେଲା ଆପଣଙ୍କର ଆପ୍ଲିକେସନ୍। ଆପ୍ଲିକେସନ୍ଟି କ'ଣ ଲେଖିବେ? ଟୁ the collector, ଆପଣଙ୍କ ଜିଲ୍ଲାର ନାଁ, ଦେନ୍ ଓଡ଼ିଶା। ସବଜେକ୍ଟ ଲେଖିବେ ରିଗାର୍ଡ଼ିଂ ନ୍ୟୁ PM ଆବାସ ଯୋଜନା। ତାପରେ ଲେଖିବେ ମହାଶୟ ବା ମହାଶୟା। ଯଦି ଆପଣ କଲେକ୍ଟର ଜଣେ ଲେଡ଼ିଜ୍, ତାହେଲେ ମହାଶୟ ଲେଖିବେ, ଯଦି ଜେଣ୍ଟସ୍ ତାହେଲେ ମହାଶୟ ଲେଖିବେ। ଦେନ୍ ନିବେଦନର କାରଣ ଏହିକି ଯେ ମୁଁ ଆପଣଙ୍କ ନାଁ, ଦେନ୍ ଯଦି ସ୍ୱାମୀ ଅଛି ସ୍ୱାମୀଙ୍କ ନାଁ ଲେଖିବେ, ଯଦି ବାପାଙ୍କ ନାଁ ଅଛି ବାପା ନାଁ ଲେଖିବେ। ସୋ ଏଇଭଳି ଭାବେ ଆପଣଙ୍କୁ ଆପ୍ଲିକେସନ୍ ଲେଖିବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ ଡିଟେଲ୍ସ କହିବି ଆପ୍ଲିକେସନ୍ଟି କ'ଣ ଲେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଆପଣଙ୍କର ରାସନ କାର୍ଡ଼ଟି ସ୍କାନ୍ କରିବେ। ରାସନ କାର୍ଡ଼ ତଳକୁ ଆପଣଙ୍କର ଜମି ପଟ୍ଟା, ଯେଉଁ ଜାଗାରେ ଘରଟି ଅଛି ସେ ଘର ବାଡ଼ିର ପଟ୍ଟାଟି ଅପଲୋଡ଼ କରିବେ। ଦେନ୍ ଆପଣଙ୍କର ଆଧାର କାର୍ଡ଼ ଦେବେ, ଦେନ୍ ଆପଣଙ୍କର ବ୍ୟାଙ୍କ ପାସବୁକ୍ ଦେବେ। ଦେନ୍ ଆପଣ ଗୋଟିଏ ଫଟୋ ସେଠି ଉଠାଇବେ। ଆପଣଙ୍କର ନଡ଼ା ଛପର ବା ଛଣ ଛପର ଘର ଅଛି, ତା ସାମ୍ନାରେ ଠିଆ ହୋଇ ଗୋଟିଏ ଫଟୋ ଉଠାଇବେ। ସୋ ଏହି ଡକୁମେଣ୍ଟ ଆପଣ ମିନିମମ୍ ଅପଲୋଡ଼ କରନ୍ତୁ। ଯଦି ଆପଣଙ୍କର MB ଅଧିକା ହେଇଯାଉଛି, ତାହେଲେ କିଛି ରିଡ୍ୟୁସ୍ କରିପାରିବେ। ସୋ ଯଦି ସାଇଜ୍ ରିଡ୍ୟୁସ୍ କରିଦିଅନ୍ତୁ। ଯଦି ଏସବୁ କଲା ପରେ ଆପଣଙ୍କର MB ବାକି ରହୁଛି, ତାହେଲେ ଆପଣ ଏକ୍ସଟ୍ରା ଯଦି ଜବ୍ କାର୍ଡ଼ କିମ୍ବା ଆପଣଙ୍କର ଲେବର କାର୍ଡ଼ ଅଛି, ତାକୁ ମଧ୍ୟ ଆପଣ ଅପଲୋଡ଼ କରିଦିଅନ୍ତୁ। ସୋ ଏନିୱେ ଏତିକି ଡକୁମେଣ୍ଟ ଦେଲେ ବି ଯଥେଷ୍ଟ। ନେକ୍ସଟ କ'ଣ କରିବେ? ତାକୁ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କରିକି ଏଠି ଆପଣଙ୍କର ଅପଲୋଡ଼ ହେବ। ଅପଲୋଡ଼ ହେଲା ପରେ ଏଠି ଆପଣ ପ୍ରିଭ୍ୟୁ ଦେଖିପାରିବେ। ପ୍ରିଭ୍ୟୁ ବା ଡିଲିଟ୍ର ଅପସନ୍ ବି ଅଛି। ସୋ ଏଠି ଭ୍ୟୁ ଦେଖିନିଅନ୍ତୁ ଯେ ଆପଣଙ୍କର ଡକୁମେଣ୍ଟ ସଠିକ୍ ଭାବେ ଅପଲୋଡ଼ ହେଲା କି ନାହିଁ। ସୋ ପ୍ରିଭ୍ୟୁ ଦେଖିଲା ପରେ ନେକ୍ସଟ ଆପଣ କ'ଣ କରିବେ? ପରବର୍ତ୍ତୀ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ ଅନ୍ ପରବର୍ତ୍ତୀ। ଦେନ୍ ଏଠି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ କାହାକୁ ଆପଣ ସବମିଟ୍ କରିବେ, ସଂଗ୍ରହକାରୀ କିଏ। ସୋ ସଂଗ୍ରହକାରୀ ସିଲେକ୍ଟ କରନ୍ତୁ। ସଂଗ୍ରହକାରୀ ସିଲେକ୍ଟ କଲା ପରେ ଏଠି ଆପଣଙ୍କର କଲେକ୍ଟର, ଆପଣଙ୍କର ଜିଲ୍ଲାର ନାଁ ଅଟୋମେଟିକ୍ ପଳେଇ ଆସିବ, ଯେହେତୁ ଆପଣ ଜିଲ୍ଲା ସେଠି ସିଲେକ୍ଟ କରିଛନ୍ତି। ଠିକ୍ ଅଛି। ଦେନ୍ କ୍ଲିକ୍ ଅନ୍ ପରବର୍ତ୍ତୀ। ଦେନ୍ ଆପଣଙ୍କୁ ଏଠି ପଚରାଯିବ, ଆପଣ ଏହି ଅଭିଯୋଗ ପଞ୍ଜୀକରଣ କରିବାକୁ ନିଶ୍ଚିତ କି? ଆପଣ ଦେଇଥିବା ତଥ୍ୟରେ ପରିବର୍ତ୍ତନ କରିବାକୁ ଚାହୁଁଥିଲେ ଆପଣ ପଛକୁ ଫେରିପାରିବେ। ସୋ ପଛକୁ ଫେରନ୍ତୁ ଯଦି କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଯଦି କିଛି ଏଡ଼ିଟ୍ କରିବାର ଅଛି ତାହେଲେ ପଛକୁ ଫେରନ୍ତୁ। ଯଦି ଆପଣଙ୍କର ସବୁ ଠିକ୍ଠାକ୍ ଅଛି, ତାହେଲେ ହଁ ପୋଷ୍ଟ କରନ୍ତୁ ଉପରେ କ୍ଲିକ୍ କରିଦିଅନ୍ତୁ। ହଁ ପୋଷ୍ଟ କରନ୍ତୁ ଉପରେ କ୍ଲିକ୍ କରିନେବା। ଦେନ୍ ଆପଣଙ୍କୁ ପଳେଇ ଆସିବ, ଧନ୍ୟବାଦ, ଆପଣ ସଫଳତାର ସହ ଏକ ଅଭିଯୋଗ ପଞ୍ଜୀକରଣ କରିଛନ୍ତି। ଆପଣଙ୍କର ଅଭିଯୋଗ ରେଫରେନ୍ସ ନମ୍ବର ହେଉଛି ସୋ ଆଣ୍ଡ ସୋ। ଆପଣ ଏଠି ରସିଦ ଇଂରାଜୀରେ ଡାଉନଲୋଡ଼ କରିପାରିବେ, ରସିଦ ଓଡ଼ିଆରେ ମଧ୍ୟ ଡାଉନଲୋଡ଼ କରିପାରିବେ। ଦେନ୍ ଡାଉନଲୋଡ଼ କରିସାରିଲା ପରେ କ୍ଲିକ୍ ଅନ୍ ସମାପ୍ତ। ସମାପ୍ତ ଉପରେ ଆପଣ କ୍ଲିକ୍ କରିପାରିବେ। ସୋ ନେକ୍ସଟ ଏଠି ଆପଣଙ୍କୁ କହିବି ଦର୍ଶକ ବନ୍ଧୁ ଯେ ଆପଣ ଡକୁମେଣ୍ଟ ବା ଯେଉଁ ଆପଣଙ୍କର ଅଛି ଆପ୍ଲିକେସନ୍ଟି କ'ଣ ଲେଖିବେ। ସୋ ଏଠି ଆପଣଙ୍କୁ ପ୍ରଥମେ ଯେମିତି କହିଲି, ଟୁ the collector, ଆପଣଙ୍କ ଜିଲ୍ଲାର ନାଁ, ଦେନ୍ କମା ଓଡ଼ିଶା। ଦେନ୍ ସବଜେକ୍ଟ ହେଉଛି ରିଗାର୍ଡ଼ିଂ ନ୍ୟୁ PM ଆବାସ ଯୋଜନା। ଦେନ୍ ଲେଖିବେ ମହାଶୟ କିମ୍ବା ମହାଶୟା, ନିବେଦନର କାରଣ ଏହିକି ଯେ ମୁଁ ଆପଣଙ୍କ ନାମ, ଯଦି ଆପଣ ଜଣେ ମହିଳା ଆବେଦନ କରୁଛନ୍ତି ସ୍ୱାମୀଙ୍କ ନାଁ ଏଠି ଲେଖନ୍ତୁ, ଯଦି ଆପଣ ଜଣେ ପୁରୁଷ ଆବେଦନ କରୁଛନ୍ତି ତାହେଲେ ଆପଣଙ୍କର ପିତାଙ୍କ ନାଁ ଏଠି ଲେଖିବେ, ଗ୍ରାମ ନାଁ ଲେଖିବେ, ଗ୍ରାମ ପଞ୍ଚାୟତ ଲେଖିବେ, ଦେନ୍ ବ୍ଲକ, ତାପରେ ଜିଲ୍ଲାର ନାଁ। ଜଣାଉଅଛି କି ଦୀର୍ଘ ଦିନ ହେବ ଛଣ ବା ନଡ଼ା ଛପର ଘରେ ରହି ଆସୁଛୁ। ମୁଁ ଏବଂ ମୋ ସ୍ୱାମୀଙ୍କର ବାରମ୍ବାର ପ୍ରୟାସ ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଏକ ପକ୍କା ଘର ପାଇପାରିଲୁ ନାହିଁ। ଆମେ ମୋ ଘର ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କୌଣସି ଘର ପାଇନାହୁଁ। ଆମର ଚଳାଚଳି ଏତେ ଭଲ ନୁହେଁ। ଆମେ BPL କ୍ୟାଟେଗୋରୀରେ ଆସୁଛୁ ଏବଂ ଗରିବ ହେତୁ ଆମେ ଏକ ନୂଆ ପକ୍କା ଘର ତିଆରି କରିପାରୁନାହୁଁ। ସେଥିପାଇଁ ଆପଣଙ୍କୁ ବିନୀତ ଅନୁରୋଧ, ଆମର ଏକ ନୂତନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏକ ଘର ପାଇଁ ଅନୁମତି ପ୍ରଦାନ କରିବା ନିମିତ୍ତ ଯେଉଁ ସବୁ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ତାହା କରି ଏକ PM ଆବାସ ଘର ମିଳିବାରେ ସାହାଯ୍ୟ କରନ୍ତୁ। ବେଶୀ ବଡ଼ ଆପ୍ଲିକେସନ୍ ଲେଖିବେନି, ଏତିକି ଆପ୍ଲିକେସନ୍ ବହୁତ। ଦେନ୍ ଲେଖିବେ ଇତି ଆପଣଙ୍କର ବିଶ୍ୱସ୍ତ, ଆପଣଙ୍କ ନାଁ। ଦେନ୍ ଲେଫ୍ଟ ସାଇଡ଼୍ରେ ଆପଣଙ୍କ ଗାଁର ନାଁ ତଳେ ଲେଖିବେ, ଡେଟ୍ ଲେଖିବେ, ଦେନ୍ that's all. Show ଏହା ହେଇଗଲା ଆପଣଙ୍କର ଆପ୍ଲିକେସନ୍। ଦେନ୍ ଏଠି ଆହୁରି ଗୋଟିଏ କାମ ବାକି ଅଛି ଦର୍ଶକ ବନ୍ଧୁ। ନେକ୍ସଟ କ'ଣ କରିବେ? ଆପଣଙ୍କର ଅନଲାଇନ୍ ଗ୍ରିଭାନ୍ସ ଫାଇଲ୍ ହେଇଗଲା। ଆପଣଙ୍କ ଜିଲ୍ଲାରେ ଦେଖିବେ ଅଫଲାଇନ୍ ଗ୍ରିଭାନ୍ସ ବା କଲେକ୍ଟର ଅଫିସରେ କିମ୍ବା ଆପଣଙ୍କ ନିୟରେଷ୍ଟ ଯଦି ଆପଣଙ୍କୁ ବ୍ଲକ୍ ହେଉଥିବ ତାହେଲେ ବ୍ଲକରେ ମଧ୍ୟ ଅଭିଯୋଗ ଶୁଣାଣିର ଡେଟ୍ ଅଛି। ସେ ଡେଟ୍ ବି ଆପଣ ଏହି ଜନଶୁଣାଣି ପୋର୍ଟାଲରୁ ବାହାର କରିପାରିବେ, କେଉଁ ଡେଟ୍ରେ କେଉଁ ଜାଗାରେ ଅଭିଯୋଗ ଶୁଣୁଛନ୍ତି କଲେକ୍ଟର ବା ଅଧିକାରୀମାନେ। ସୋ ଆପଣଙ୍କୁ ସେଠିକି ଯିବା ପାଇଁ ପଡ଼ିବ। ସେଠି ଆପଣ ସେମ୍ ଏଇ ଫର୍ମଟି ବି ନେଇକି ଯିବେ। ଆପଣଙ୍କ ଯେଉଁ ଫଟୋ ଯାହା ଆପଣ ଏଇ ଆଟାଚମେଣ୍ଟ କରିଛନ୍ତି, ତାର ଗୋଟେ ଗୋଟେ ଫଟୋ କପି ବାହାର କରିବେ। ଯଦି ଏକ୍ସଟ୍ରା ଡକୁମେଣ୍ଟ କିଛି ଅଛି, ଆପଣ ତାକୁ ବି ନେଇକି ଯିବେ। ସୋ ଏହି ଡିଟେଲ୍ସ ଗୁଡ଼ିକ ନେଇ ସେଠି ମଧ୍ୟ ଗୋଟେ ଗ୍ରିଭାନ୍ସ ଫାଇଲ୍ କରନ୍ତୁ, ଫିଜିକାଲି ଗୋଟେ ଗ୍ରିଭାନ୍ସ ଫାଇଲ୍ କରିବେ। ସୋ ଦୁଇଟି ଯାକ ଗ୍ରିଭାନ୍ସ ଫାଇଲ୍ କଲେ କଲେକ୍ଟର ଆପଣଙ୍କୁ ନେକ୍ସଟ ଅର୍ଡ଼ର ଦେବେ। ଯେଉଁ ଅଧିକାରୀ ଅଛନ୍ତି, ମୋଷ୍ଟଲି ଆପଣଙ୍କର ତହସିଲଦାର କିମ୍ବା ଆଡ଼ିସନାଲ୍ ତହସିଲଦାର ଏ କଥାକୁ ହ୍ୟାଣ୍ଡେଲ୍ କରନ୍ତି। ସୋ ଆଡ଼ିସନାଲ୍ ତହସିଲଦାରକୁ ଇନଫର୍ମ କରିବେ ଯେ ଏହାର ଯାଞ୍ଚ କରାଯାଉ। ଫିଜିକାଲି ଯାଞ୍ଚ କଲା ପରେ ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ବିବେଚିତ ହେବେ, ତାହେଲେ ଆପଣ ନିଶ୍ଚିତ ଗୋଟିଏ ପିଏମ୍ ଆବାସ ଯୋଜନାରେ ଗୋଟିଏ ଘର ପାଇବେ ଦର୍ଶକ ବନ୍ଧୁ। ସୋ ଇଏ ଥିଲା ଗୋଟିଏ ସମ୍ପୂର୍ଣ୍ଣ ବିବରଣୀ। ଯଦି ଆପଣ ପିଏମ୍ ଆବାସରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଗୋଟିଏ ଘର ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏହା ହେଉଛି ସମ୍ପୂର୍ଣ୍ଣ ପ୍ରୋସିଡ଼ିଓର। ଯଦି କିଛି ଡାଇରେକ୍ଟ ଫର୍ମ ଅନଲାଇନ୍ ବାହାରେ, ତାହେଲେ ତାହାର ବି ଭିଡ଼ିଓ ମୁଁ କରିକି ଆପଣଙ୍କୁ ପୋଷ୍ଟ କରିଦେବି। ସୋ ଯଦି ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।